ରହସ୍ୟ ଏହା ଏମିତି କିଛି ଘଟଣାକୁ କୁହାଯାଏ ଯାହା ନା ଆମେ କେବେ ସହଜରେ ବୁଝିପାରୁ ନା କେବେ ବିଶ୍ୱାସ କରିପାରୁ। ଖାସ୍ ସେଇଥିପାଇଁ ତ ଆମେ ସେଇ ସବୁ ଘଟଣାକୁ ରହସ୍ୟମୟୀ ବୋଲି କହୁ। ଆଜିର ସମୟରେ ବିଜ୍ଞାନ ସର୍ବଶକ୍ତିମାନ ହେଇଯାଇଛି ସତ, କିନ୍ତୁ ଏବେ ବି ଏହି ବ୍ରହ୍ମାଣ୍ଡରେ ଏମିତି କିଛି ରହସ୍ୟ ରହିଛି ଯାହାର ସମାଧାନ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଖୋଜି ବାହାର କରିପାରିନାହାନ୍ତି। ତେବେ ଚାଲନ୍ତୁ ଏଇଭଳି କିଛି ଅବୁଝା ଆଉ ଅଜଣା ରହସ୍ୟ ବିଷୟରେ ଚର୍ଚ୍ଚା କରିବା ଆଜିର ଏପିସୋଡରେ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ନମ୍ବର 1, ଆମେରିକା ନିକଟରେ ଏକ ଦେଶ ରହିଛି ଚିଲି। ଥରେ ସେଠାରେ ଗୋଟାଏ ମଣିଷର କଙ୍କାଳ ମିଳିଥିଲା ଯାହା ମାତ୍ର 6 ଇଞ୍ଚର ଥିଲା, ମାନେ ଆମ ହାତର ପଞ୍ଝା ସହ ସମାନ। ଏହି କଙ୍କାଳ ଉପରେ ଅନେକ ରିସର୍ଚ୍ଚ ମଧ୍ୟ ହୋଇଥିଲା। କ'ଣ ଏହା ସତରେ କୌଣସି ମଣିଷର କଙ୍କାଳ ନା କୌଣସି ଜୀବଜନ୍ତୁର? କିନ୍ତୁ ତାହା ପ୍ରକୃତରେ ମଣିଷର ହିଁ କଙ୍କାଳ ଥିଲା। ଅନେକ ଜଣ ଏହି କଙ୍କାଳକୁ ଗୋଟାଏ ନବଜାତ ଶିଶୁର ବୋଲି କହୁଥିଲେ। ବୋଧହୁଏ ତାହାକୁ କେହି ଜନ୍ମ ଦେବା ପରେ ଫିଙ୍ଗି ଦେଇଥିଲେ। କିନ୍ତୁ ଏସବୁ କଥା ମିଛ ବୋଲି ପ୍ରମାଣିତ ହେଲା, କାରଣ ସେହି କଙ୍କାଳର 32ଟି ପଥର ପରି ଶକ୍ତ ଦାନ୍ତ ଥିଲା, ଆଉ ନବଜାତ ଶିଶୁର ଏତେ ଶକ୍ତ ଦାନ୍ତ ତିଆରି ହେଇନଥାଏ। କିନ୍ତୁ ନା ତାପରେ କୌଣସି ବୈଜ୍ଞାନିକ ଏହି କଙ୍କାଳର ପ୍ରମାଣ ପାଇଲେ ନା କେହି ଏହାର ସତ୍ୟତା କ'ଣ ଖୋଜି ବାହାର କରିପାରିଲେ। ଆଜି ଯାଏଁ ଏହି ଘଟଣା କେବଳ ଆନୁମାନିକ ଓ ରହସ୍ୟମୟ ହୋଇ ରହିଗଲା। ନମ୍ବର 2, 1867 ମସିହାର ଘଟଣା, ଯେତେବେଳେ ଆକାଶରୁ ବର୍ଷା ହେଉଥାଏ। ହଁ, ଏବେ ବି ବର୍ଷା ହେଉଛି, କିନ୍ତୁ ସେତେବେଳର ବର୍ଷା ଆଉ ଏବର ବର୍ଷା ଭିତରେ ଆକାଶ ପାତାଳ ଫରକ ରହିଛି। ଆପଣମାନେ ଚିନ୍ତା କରୁଥିବେ ବର୍ଷାରେ ପୁଣି ଫରକ କେମିତି? କାରଣ ସେହି ସମୟର ବର୍ଷାରେ ଆକାଶରୁ ପାଣି ନୁହେଁ ବରଂ ମାଂସଖଣ୍ଡ ବର୍ଷୁଥିଲା। ବୈଜ୍ଞାନିକମାନେ ଏହା ଉପରେ ଅନେକ ପରୀକ୍ଷା କରିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ଭିନ୍ନ ଭିନ୍ନ ଗବେଷକମାନେ ଏହା ଉପରେ ମତ ରଖିଥିଲେ ଯେ ଉପରୁ କୌଣସି ମଣିଷ କିମ୍ବା ଜୀବଜନ୍ତୁଙ୍କର କଟା ମାଂସ ଖସୁଛି। ହେଲେ ପରୀକ୍ଷଣ କରି କେହି ବି ଏହାର ଉତ୍ତର ପାଇପାରିନଥିଲେ। ଯଦି କିଛି ସମୟ ପାଇଁ ସେହି ବର୍ଷୁଥିବା ମାଂସଖଣ୍ଡକୁ ଆମେ ସତସତିକା ମଣିଷ ବା ଜୀବଜନ୍ତୁଙ୍କର ଭାବିନେବା, ତାହେଲେ ବି କଥାଟି ଅସମ୍ଭବ ଠାରୁ କମ୍ ହେବନି। କେମିତି ଆକାଶରୁ ଏସବୁ ଖସିପାରିବ ଭାବି ମୁଣ୍ଡ କାମ କରିବା ବନ୍ଦ କରିଦେବ। ସେଥିପାଇଁ ଏହାକୁ ଆଜି ଯାଏଁ ରହସ୍ୟମୟୀ ଘଟଣା ବୋଲି କୁହାଯାଏ। ନମ୍ବର 3, ଆପଣ ଏମିତି ଅନେକ ନଦୀ ଓ ଝରଣା ଦେଖିଥିବେ ଓ ସେସବୁ କୌଣସି ନା କୌଣସି ପାହାଡ଼ର ଛିଦ୍ରରୁ ଉତ୍ପତ୍ତି ହୋଇ ଦୂର ସ୍ଥାନକୁ ବହି ଯାଉଥିବେ, ଆଉ ନଦୀ ଝରଣା ଜଙ୍ଗଲ ପାହାଡ଼ କାଟି କଳକଳ ହୋଇ ଆଗେଇ ଚାଲେ। କିନ୍ତୁ ଏମିତି ଏକ ପାହାଡ଼ର କଥା ଜାଣିନଥିବେ ଯେଉଁଠି ନଦୀର ପାଣି ପ୍ରବେଶ କରିଛି ସତ, କିନ୍ତୁ ଆଗକୁ ଯାଇ ଉଭାନ ହେଇଯାଇଛି। ଅର୍ଥାତ୍ ସେହି ପାହାଡ଼ ଛିଦ୍ରରୁ ପାଣି ଯାଇ ଆଗକୁ ଆଉ ବହୁନି। କେଜାଣି କୋଉଠି ତାହା ଅନ୍ତର୍ଧ୍ୟାନ ହେଇଯାଉଛି ତାହା କେହି ବି ଜାଣିନାହାନ୍ତି। ଏହି ସ୍ଥାନ ଡେଭିଲ୍ କ୍ୟାଟ୍ ରାକ୍ ନାମରେ ପରିଚିତ। ନମ୍ବର 4, ହାରୋଲ୍ଡ ହୋଲ୍ଟ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଥିଲେ ଓ ତାଙ୍କୁ ଶେଷଥର ପାଇଁ ଚୋବିଅଟ୍ ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା। ସେ ସେହି ସମୁଦ୍ରରେ ଗାଧୋଉଥିବା ସମୟରେ ହଠାତ୍ କୁଆଡ଼େ ଗାୟବ ହେଇଯାଇଥିଲେ। ପରେ ତାଙ୍କୁ ଅନେକ ଖୋଜାଖୋଜି କରାଗଲା ଓ ତାଙ୍କୁ ହେଲିକପ୍ଟର ମାଧ୍ୟମରେ ସନ୍ଧାନ ମଧ୍ୟ ଜାରି ରଖାଗଲା। ହେଲେ ତାଙ୍କର ଚିହ୍ନବର୍ଣ୍ଣ ମଧ୍ୟ ମିଳିନଥିଲା। କିଏ କହିଲା ତାଙ୍କୁ ବୋଧହୁଏ ବିରାଟକାୟ ମାଛ ଗିଳି ଦେଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ସେ ଗାଧୋଉଥିବା ସ୍ଥାନରେ ଅଳ୍ପ ମାତ୍ରାରେ ପାଣି ଥିଲା। ତେଣୁ ଯଦି ବି ବଡ଼ ମାଛ କି ଜୀବ ଆସି ତାଙ୍କୁ ଖାଇ ଦେଇଥାନ୍ତେ, ତାହେଲେ ସେହି ସମୁଦ୍ର କୂଳରେ ଉପସ୍ଥିତ ଥିବା ଅନ୍ୟ ଲୋକମାନଙ୍କୁ ଦେଖାଯାଇଥାନ୍ତା। କିନ୍ତୁ ସେ ଅଚାନକ ଆଖି ପିଛୁଳାକେ ଗାୟବ ହୋଇଯାଇଥିଲେ। ସେଥିପାଇଁ ଆଜି ଯାଏଁ ତାଙ୍କ ମୃତ୍ୟୁର ରହସ୍ୟ ରହସ୍ୟ ହୋଇ ରହିଯାଇଛି। ନମ୍ବର 5, ଏହି ଘଟଣା ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ ପ୍ରଶ୍ନ କରିବାକୁ ଚାହେଁ। ଆପଣମାନେ ନାଚନ୍ତି କାହିଁକି? ତେବେ ଉତ୍ତରରେ ନିଶ୍ଚୟ ଆପଣମାନେ କହିବେ ଯେ ନିଜର ଖୁସି ଆଉ ମନୋରଞ୍ଜନ ପାଇଁ। ହେଲେ ଯଦି ମୁଁ କୁହେ କିଛି ଲୋକ ଖୁସି ଆଉ ମନୋରଞ୍ଜନ ପାଇଁ ନୁହେଁ ବରଂ ନାଚି ନାଚି ମୃତ୍ୟୁବରଣ କରିଛନ୍ତି, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ସତ। ଏହା ଏକ ପ୍ରକାରର ବେମାରୀ। ପ୍ରାୟ 500 ବର୍ଷ ପୂର୍ବରୁ ଅର୍ଥାତ୍ 1518 ପାଖାପାଖି ଏହି ରୋଗକୁ ଡ୍ୟାନ୍ସିଂ ପ୍ଲେଗ୍ ବୋଲି କୁହାଯାଏ। ଏହି ରୋଗ ସେହି ସମୟରେ ରୋମାନ ସାମ୍ରାଜ୍ୟର ଷ୍ଟ୍ରାସବର୍ଗ ଅଲସାସ୍ ନାମକ ସ୍ଥାନରେ ହେଇଥିଲା। 1518 ମସିହା ଜୁଲାଇ ମାସରେ ଅଚାନକ ଜଣେ ମହିଳା ରାସ୍ତା ମଝିରେ ନାଚିବାକୁ ଲାଗିଲେ। କୁହାଯାଏ ଯେ ସେ ପାଖାପାଖି 6 ଦିନ ଧରି ନ ଥକି ଅହରହ ନାଚି ଚାଲିଥିଲେ ଓ ତାପରେ ଧୀରେ ଧୀରେ ଗାଁର ଅନ୍ୟ ଲୋକମାନେ ତାଙ୍କ ସହ ମିଶି ନାଚିବା ଆରମ୍ଭ କରିଦେଲେ। ବାସ୍, ତାପରେ ଆଉ କ'ଣ, ମାସ ମାସ ଧରି ନ ଖାଇ ନ ପିଇ ଅହରହ ନାଚୁଥିବାରୁ ଲୋକମାନଙ୍କର ମୃତ୍ୟୁ ହେବାକୁ ଲାଗିଲା। କାହାକୁ ହାର୍ଟ ଆଟାକ୍ ଆସିଲା ତ କିଏ ନାଚି ନାଚି ଦୁର୍ବଳ ଅନୁଭବ କରି ମୃତ୍ୟୁବରଣ କଲା। ଅଚାନକ ଏଇଭଳି ପ୍ରକାରର ରୋଗ କୋଉଠୁ ଓ କେମିତି ଆସିଲା, ତାହାର ରିସର୍ଚ୍ଚ ଆଜି ଯାଏଁ ବୈଜ୍ଞାନିକମାନେ କରିଚାଲିଛନ୍ତି। ଏହିପରି ରହସ୍ୟମୟୀ ଘଟଣା ଆପଣ ପୂର୍ବରୁ କେବେ ବି ଶୁଣିନଥିବେ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।